ବ୍ରହ୍ମଗିରି।
ଗ୍ରାମ?
ଗ୍ରାମ ସାଧନପୁର।
କ'ଣ ଅସୁବିଧା ହେଉଛି, କ'ଣ?
ମୋତେ ଗାଡ଼ି ଖଣ୍ଡେ ମିଳୁନି। ମୁଁ ଘରେ ଝାଡ଼ା ବସି ପଡୁଛି। ମୋତେ ନେଲା ବେଳକୁ ଭାରି କଷ୍ଟ ହେଉଛି। ଆଉ ଭତ୍ତା 700 ଟଙ୍କା ମିଳୁଛି।
ସରକାରଙ୍କୁ କ'ଣ ନିବେଦନ କରିବେ?
ମୁଁ ଯାଇକି ମୋତେ କ'ଣ ସାହାଯ୍ୟ ମିଳିବ? ମୁଁ ବଞ୍ଚିବି କେମିତି?
ଟ୍ରିଟମେଣ୍ଟ କେମିତି କ'ଣ କରୁଛ? ହେଉଛି ଟ୍ରିଟମେଣ୍ଟ ଏବେ?
ଟ୍ରିଟମେଣ୍ଟ ସେଇଥିରେ ହେଉଛି।
ସେଇ 700 ଟଙ୍କା ଟ୍ରିଟମେଣ୍ଟ ହେଉଛି?
ହଁ। ପେଟକୁ ପାଉନି ଖାଇବାକୁ। ତିନି ବକତ ଖାଇବା କଥା, ଦୁଇ ବକତ ଖାଉଛି। ମୁଁ ଭାରି ଦୁଃଖରେ ରହୁଛି। ଖାଇବାକୁ ମୋର ଭାରି ଇଚ୍ଛା, ମୁଁ ଭୟରେ ଖାଉନି। ଆଉ ମୋ ବୟସ 18 ବର୍ଷ।
ଗ୍ରାମ ସାହାଜନପୁର, ବ୍ଲକ ବ୍ରହ୍ମଗିରି।
କ'ଣ ଅସୁବିଧା ଆପଣଙ୍କର ପିଲାଟି ଅଛି?
ପିଲାଟେ ଆଜ୍ଞା, ମୋର ହ୍ୟାଣ୍ଡିକ୍ୟାପ୍ଟ ପିଲାଟା, 18 ବର୍ଷ ହେଲାଣି।
କ'ଣ?
ବର୍ତ୍ତମାନ ମୁଁ କିଛି ପାଇପାରୁନି। ସେ ପିଲାଟିକି ଟେକିବାକୁ ବହୁତ ଅସୁବିଧାର ସମ୍ମୁଖୀନ କରୁଛି। ବଡ଼ ହେଇଗଲାଣି, ଲାଟ୍ରିନ୍ ସୁବିଧା ନାହିଁ, ଘର ସୁବିଧା ନାହିଁ। ଆଉ ଖାଇବାକୁ ଇଚ୍ଛା କଲେ ମୁଁ ତାକୁ କଣ୍ଟଣା ଦେଉଛି। ମୁଁ ଆଉ ଟେକିବାର ମୋର ବଳ ନାହିଁ। ମୋ ଦେହ ମୁଣ୍ଡ ହେଲେ ବି ତାକୁ ମୁଁ ଟେକୁଛି। ମୋତେ କେହି ସାହାଯ୍ୟ କଲା ଭଳିଆ ଲୋକ ନାହାନ୍ତି। ମୋତେ ଟିକେ କ'ଣ ସାହାଯ୍ୟ କଲେ ସେ ପିଲାଟି କେମିତି
କ'ଣ ସାହାଯ୍ୟ କ'ଣ ମିଳୁଛି ତାକୁ?
ସାହାଯ୍ୟ ଆଜ୍ଞା କିଛି 700 ଟଙ୍କାଟି ମିଳୁଛି, ଆଉ କିଛି ନାହିଁ। ଗାଡ଼ି ନାହିଁ କି ଘର ନାହିଁ, ଲାଟ୍ରିନ୍ ନାହିଁ, କିଛି ନାହିଁ।
ଆଉ କ'ଣ ଅସୁବିଧା? 700 ଟଙ୍କା କେମିତି ଚଳିପାରୁଛି?
ସେ ଟଙ୍କା କିଛି ମୁଁ ପାଉନି, ମାସକୁ ତାର ପାଉନି। ବଡ଼ ପିଲା ହେଇଗଲାଣି, ସେ ଟଙ୍କା ବି ପାଉନି। ମୋତେ ଆଉ କିଛି ଦିଅନ୍ତୁ।
ବୟସ କେତେ ହେଲାଣି?
ପିଲାଟି କେମିତି ଚଳିବ, ତା ଜୀବନ ସୁରକ୍ଷା କରିବ। ବୟସ 18 ବର୍ଷ ହେଲା।
ସରକାରଙ୍କୁ ନିବେଦନ କ'ଣ କରିବେ? ଏଇ ଗଣମାଧ୍ୟମ।
ସରକାରଙ୍କୁ ନିବେଦନ କରୁଛି, ମୁଁ ଏ ପିଲାଟି ପାଇଁକା କେତେ ଦୁଃଖ କଷ୍ଟ କଲାଣି, ମୁଁ ଆଉ ଏଣିକି କହିପାରିବିନି। ଆପଣ ସରକାର କେମିତି ମୋତେ ସାହାଯ୍ୟ କରନ୍ତୁ, ପିଲାଟି କେମିତି ସୁରକ୍ଷାରେ ତା ଜୀବନ କାଟିବ। ଘର ହଉ, ଲାଟ୍ରିନ୍ ହଉ, ଗୋଟେ ଗାଡ଼ି ଫାଡ଼ି ହଉ, କେମିତି ଚଳିବ ସେ। ମୁଁ ଆଉ କରିବାର ମୋର ବଳ ନାହିଁ। ମୁଁ ଏତିକି ନିବେଦନ କରୁଛି ସରକାରଙ୍କୁ।
ବ୍ରହ୍ମଗିରିରୁ ବାଦଲ ସୁନ୍ଦରା, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।